ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏପି ଫ୍ୟାନ୍ର ବୁସ୍ ଆଉ ସାଫ୍ଟ କିପରି ଚେଞ୍ଜ କରିବେ, ଆଜି ଆପଣମାନଙ୍କୁ ପୁରା ଭିଡ଼ିଓ ଡିଟେଲ୍ସ ନେଇକି ଆସିଛି। ଆପଣମାନେ ଦେଖି ଘର ପାଖରେ ରିପେୟାର କରିପାରିବେ ଆଉ ଯେଉଁ ମିସ୍ତ୍ରୀ ଭାଇମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ ଦେଖିକି ବି ଶିଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏହାର ପୁରା ଡିଟେଲ୍ସ ଭିଡ଼ିଓ ଦେଖେଇବି। ଇଏ କ'ଣ ହେଉଥିଲା ନା, ଫ୍ୟାନ୍ କରେଣ୍ଟରେ ଦେଲେ ଘୁରୁନାହିଁ, କିନ୍ତୁ କରେଣ୍ଟରେ କାଟିଦେଲେ ପାତ ବା ବ୍ଲେଡ଼୍ ଘୁରୁଛି। ଏ ବେରିଂ ଜାମ୍ ବା ବୁସ୍ ବା ସାଫ୍ଟ ଖାଇଯାଇଛି, ସେଥିପାଇଁ ଏଭଳି ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଟୋଟାଲ୍ ଖୋଲିକି ସବୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫଟାଫଟ ଭିଡ଼ିଓ ସ୍ପିଡ଼୍ କରିକି ନଟ୍ ଗୁଡ଼ିକ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଓଡ଼ିଆରେ ରିପେୟାର ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ, ଆପଣମାନେ ଦେଖି ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଟୋଟାଲ୍ ସବୁ ନଟ୍ ଗୁଡ଼ିକ ଖୋଲି ଦେଇଛି। ୟାପରେ ଆପଣମାନେ କିପରି ବଡି କଭର୍ ବା ସାଫ୍ଟ କାଢ଼ିବେ, ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଆଗରେ ଜଷ୍ଟ ହଲକେଇକି ଟିକେ ପ୍ଲାସ୍ ମାଧ୍ୟମରେ ପିଟିବା ଦ୍ୱାରା ଆପଣମାନଙ୍କର ବଡି କଭର୍ ଦୁଇ ସାଇଡ଼୍ରେ ବାହାରିଯିବ। ଆଉ ଆପଣମାନେ ଏ ଯେଉଁ ବଡି କଭର୍ ଯେଉଁ ଚାରିଟା ନଟ୍ ଲାଗିଛି, ଲମ୍ବା ନଟ୍, ଆପଣମାନେ ସେ ଚାରିଟା ଲମ୍ବା ନଟ୍କୁ ଆପଣମାନେ ଫାଷ୍ଟ କାଢ଼ିକି ରଖିଦେବେ। ତାପରେ ଆପଣମାନେ ହାଲକେଇକି ଏହାକୁ ପିଟିବ ବା ହାଲକେଇକି ଟାଣିବା ଦ୍ୱାରା ଆପଣମାନଙ୍କର କଭର୍ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟ କଭର୍ ବାହାରିଛି। ଆଉ ଆଗପଟ କାଢ଼ିବା ପାଇଁ ଆଗପଟ ବି ପଛପଟରୁ ଆପଣମାନେ ସେଭଳି ପିଟିବା ଦ୍ୱାରା ଆଗପଟ କଭର୍ ବାହାରିଯିବ। ଏହାର ପ୍ରୋବ୍ଲେମ୍ ଅଛି ଯେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଛି, ଏହାର ପ୍ରୋବ୍ଲେମ୍ କ'ଣ ଥିଲା ନା, ଆପଣମାନଙ୍କର ବୁସ୍ ଆଉ ସାଫ୍ଟ ଖାଇଯାଇଥିଲା। ଆମେ ଏହାକୁ ରିପେୟାର କରିବା। ଆଉ ଏହାକୁ ରିପେୟାର କରିବା ପୂର୍ବରୁ ଆପଣମାନେ ପରିଷ୍କାର ପରିଚ୍ଛନ୍ନ ସବୁବେଳେ କରିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ବୁସ୍ କିପରି ଖାଇଛି। ଆପଣ କିପରି ଜାଣିବେ ବୁସ୍ ଖାଇଛି ବୋଲି ଆଉ କିପରି ଆପଣମାନେ ସାଫ୍ଟ ଖାଇଛି ବୋଲି ଜାଣିବେ, ଆମେ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଆପଣମାନେ ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସାଫ୍ଟ ଦେଖାଉଛି। ଦେଖନ୍ତୁ, ଉପରକୁ ଲକ୍ଷ୍ୟ କରନ୍ତୁ, ଯେଉଁଠି ଆପଣମାନଙ୍କ ବେରିଂ ଘାଟି ଲାଗିଛି ସେଠିକି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ବେରିଂ ଘାଟି ଯେଉଁଠି ଲାଗିଛି ସେଠି ଗୋଟେ କାର୍ବନ ଭଳିଆ ବା ଗାର ଗାର ଭଳିଆ ପଡ଼ିଯାଇଛି। ସାଫ୍ଟ ସେଠି ଖାଇଯାଇଛି। ନିହାତି ଆପଣମାନେ ଲକ୍ଷ୍ୟ କରିବେ, ସେଟା ସେ ଜାଗାଟା ଆପଣମାନଙ୍କ ଖାଲ ଥିବ। ଆହୁରି ଗୋଟେ ପ୍ରୋସେସ୍ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣମାନେ ଯେଉଁ ଆପଣମାନଙ୍କର ବୁସ୍ ଯେଉଁ ବଡ଼ିର କଭରରେ ଲଗେଇକି ଦେଖିଦେବେ ଏପାଖ ସେପାଖ କରିକି, ଯଦି ଇଏ ହଲୁଥିବ, ଆପଣମାନେ ଜାଣିନେବେ ଯେ ହେଉଛି ବୁସ୍ ବି ଖାଇଛି। ଆଉ ଆପଣମାନେ ନୂଆ ବୁସ୍ର ବି ଲଗେଇକି ଦେଖିଦେବେ, ନୂଆ ବୁସ୍ର ପୁରା ଟାଇଟ୍ ହେଇକି ରହିବ, କିଛି ହଲିବାର ନାହିଁ। ଏହାକୁ ଆମେ ଚେଞ୍ଜ କରିବା। ଏହାକୁ କିପରି ଆମେ ଚେଞ୍ଜ କରିବା, ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆପଣମାନେ ଦେଖି ରିପେୟାର କରିବେ। ଏହାକୁ ଆପଣମାନେ ସବୁବେଳେ କଏଲ୍କୁ ଭଲସେ ପରିଷ୍କାର କରିଦେବେ, କଏଲ୍ ଡଷ୍ଟ ଫଷ୍ଟ ଯେପରି ନ ଲାଗେ। ଆପଣମାନଙ୍କୁ ପରିଷ୍କାର କରି ଦେଖାଉଛି ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସାଫ୍ଟ କାଢ଼ିବା। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ସାଫ୍ଟ କେତେ ଖାଇଛି। ପଛକୁ ଲକ୍ଷ୍ୟ କରନ୍ତୁ ଆଉ ଯେଉଁଠି ଖାଇଛି, ଯେଉଁଠି ବେରିଂ ଘାଟି ଲାଗେ, ସେଠି ଦେଖନ୍ତୁ କେତେ ଖାଇଯାଇଛି। ଏ ସାଫ୍ଟକୁ ଆମେ କିପରି କାଢ଼ିବା, ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଇ ଦେଉଛି। ଆପଣମାନେ ଏହାକୁ କିପରି କାଢ଼ିବେ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି ଗୋଟେ ପାଇପ୍ ନେବା ପାଇଁ ପଡ଼ିବ। ଏ ପାଇପ୍ ଉପରେ ରଖି ଆପଣମାନେ ହାତଡ଼ି ମାଧ୍ୟମରେ ଏ ସାଫ୍ଟକୁ ବାଡ଼େଇବ। ହାତଡ଼ି ମାଧ୍ୟମରେ ସାଫ୍ଟକୁ ବାଡ଼େଇଲେ ଏ ସାଫ୍ଟ ବାହାରି ଆସିବ। ଆପଣମାନେ ଆରାମସେ ବାଡ଼େଇବେ। ଆଉ ନୂଆ ସାଫ୍ଟ ଲଗାଇଲା ବେଳେ ଆପଣମାନେ ସାଫ୍ଟକୁ ଆରାମସେ ହାଲକେଇକି ବା ରବର ହାତୁଡ଼ି ମାଧ୍ୟମରେ ଆପଣମାନେ ବାଡ଼େଇକି ଲଗାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଫ୍ଟ କାଢ଼ି ଦେଇଛୁ। ଆଉ ଆପଣମାନେ ଏଇଭଳି ଯେଉଁମାନେ ଘରେ ରିପେୟାର କରୁଛନ୍ତି, ଆପଣମାନେ ଏଇଭଳି ଗୋଟେ ବଜାରରୁ ଏଇ ସାଇଜ୍ର ଆପଣମାନେ ସାଫ୍ଟ ଗୋଟେ କିଣି ଆଣିବେ। ଆଉ ମିସ୍ତ୍ରୀ ଭାଇମାନେ ବି ଜାଣିଛନ୍ତି। ଆଉ ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଏଇ ସାଇଜ୍ର ଆପଣମାନେ ନୂଆ ସାଫ୍ଟ ଗୋଟେ କିଣି ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ସାଫ୍ଟକୁ ଲକ୍ଷ୍ୟ କରନ୍ତୁ, ପୁରୁଣା ସାଫ୍ଟକୁ ଲକ୍ଷ୍ୟ କରନ୍ତୁ, ଯେପରି ସେମ୍ ରହିବା ଦରକାର। ୟା ପରେ ଆପଣମାନେ ଜଷ୍ଟ ଟିକେ ସାଫ୍ଟର ଅଏଲ୍ ଦେଇକି ଆପଣମାନେ ସାଫ୍ଟକୁ ଆପଣମାନେ ହାତୁଡ଼ି ମାଧ୍ୟମରେ ଫିଟିଂ କରିଦେବେ। ଲୁହା ହାତୁଡ଼ିରେ ପିଟିବେ ନାହିଁ, ଏହାକୁ ରବର ହାତୁଡ଼ିରେ ପିଟିବେ। ଆମେ ଆପଣମାନଙ୍କୁ ଲୁହା ହାତୁଡ଼ିରେ ଦେଖାଇଦେଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସାଫ୍ଟ ଲଗେଇକି ରେଡ଼ି କରିଦେଇଛୁ। ଏହାପରେ ଆପଣମାନଙ୍କୁ ଦେଖେଇବି ବୁସ୍ ଚେଞ୍ଜ କରିବା। ବୁସ୍ କିପରି ଚେଞ୍ଜ କରିବା, ଆପଣମାନଙ୍କୁ ଦେଖେଇଦେବି। ଏ ବୁସ୍ରେ ଆପଣମାନେ ଯେଉଁ ବଡି କଭରରେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ରିପିଟ୍ ଲାଗିଛି। ଏ ରିପିଟ୍କୁ ଆପଣମାନେ ଫାଷ୍ଟ କାଟିଦେବେ। କାଟିକି ଆପଣମାନେ କାଢ଼ିଦେବେ। କାଟିକି ବା ଆପଣମାନେ ପଞ୍ଚିଂ ମାଧ୍ୟମରେ ରିପିଟ୍ ଫାଷ୍ଟ କାଢ଼ିଦେବେ। ଏହାପରେ ଆପଣମାନେ ନୂଆ ବୁସ୍ ରଖିବେ। ତାପରେ ଆପଣମାନେ ମୋବିଲ, ଭଲ ମୋବିଲ ଆପଣମାନେ ଦେଇଦେବେ ବା ଯେକୌଣସି ଆପଣମାନେ ଭଲ ଅଏଲ୍ ଦେଇଦେବେ। ତାପରେ ଆପଣମାନେ ଏହାକୁ ପୁରା ଫିଟିଂ କରିଦେବେ। ଏହାପରେ ଆପଣମାନେ ରିପିଟ୍ ଯେଉଁଭଳି ଲାଗିଥିଲା, ଆପଣମାନେ ସେଇଭଳି ରିପିଟ୍ ହିଁ ଲଗେଇ ପାରିବେ। ବା ଆଉ କିଛି ଲୋକ ଅଛନ୍ତି, ନଟ୍ ବୋଲ୍ଟ ଦେଇକି ଟାଇଟ୍ କରୁଛନ୍ତି। ନଟ୍ ବୋଲ୍ଟ ଟାଇଟ୍ କରିବା ଦ୍ୱାରା ନଟ୍ ବୋଲ୍ଟ କିଛି ଦିନ ଗଲା ପରେ ଖୋଲିଯାଏ, କିନ୍ତୁ ରିପିଟ୍ ମାରିବା ଦ୍ୱାରା ଠିକ୍ ଲାଷ୍ଟିଂ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରିପିଟ୍ ପୁରା ସବୁଗୁଡ଼ିକ ମାରିଦେଇଛୁ ଚାରିଟା ଯାକ। ଏହାପରେ ଆପଣମାନେ ବୁସ୍ରେ ସାଫ୍ଟକୁ ପୂରେଇକି ଦେଖିଦେବେ, ଇଏ ଠିକ୍ ଘୁରୁଛି କି ନାହିଁ ଆପଣମାନେ ଦେଖିଦେବେ। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆଗରୁ ପୁରୁଣା ବୁସ୍ କେତେ ଢିଲା ହେଉଥିଲା ବା ଲୁଜ୍ ହେଉଥିଲା। ବର୍ତ୍ତମାନ ନୂଆ ବୁସ୍ ଯେଉଁ ଲାଗିଲା, ପୁରା ଟାଇଟ୍ ରହୁଛି। ବେଶୀ ଟାଇଟ୍ ନୁହେଁ, ଟାଇଟ୍ ରହିବ। ଆଉ ଏହାକୁ ଆପଣମାନେ ଥରେ ବଡି କଭରକୁ ଘୁରେଇକି ଦେଖିଦେବେ, ଠିକ୍ ଘୁରୁଛି କି ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓରୁ କିଛି ନିହାତି ଶିଖିବାକୁ ପାଇଥିବେ। ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଦିଅନ୍ତୁ। ଆମେ ଆପଣମାନଙ୍କୁ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ। ଆପଣମାନେ ଦେଖି ରିପେୟାର କରିପାରିବେ। ଆପଣମାନେ ବଡି କଭରକୁ ଜଷ୍ଟ ହାଲକା ଟିକେ ଜଷ୍ଟ ବାଡ଼େଇକି ଆଡ଼ଜଷ୍ଟମେଣ୍ଟ କରିକି ଆପଣମାନେ ବଡି କଭରକୁ ଫିଟିଂ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖି ଆରାମସେ ଘର ପାଖରେ ରିପେୟାର କରିପାରିବେ। ଆପଣମାନେ ଯେଉଁଭଳି ବଡି ଖୋଲିଥିବେ, ସେଇଭଳି ହିଁ ବଡ଼ିକୁ ଫିଟିଂ କରିକି ଆପଣମାନେ ପୁରା ଟାଇଟ୍ କରିଦେବେ। ଆପଣମାନେ ଦେଖିଦେବେ, ଯଦି ଅଧିକ ଲୁଜ୍ ରହୁଥିବ, ତାହେଲେ ଆପଣମାନେ ଗୋଟେ ଦୁଇଟା ୱାସର୍ ଏକ୍ସଟ୍ରା ବି ଲଗେଇ ପାରିବେ। ଆପଣ ଲକ୍ଷ୍ୟ କରିକି ଆପଣମାନେ ଦେଖିବେ। ଆଉ ତାପରେ ଆପଣମାନେ ଯେଉଁଭଳି ନଟ୍ ଖୋଲିଥିଲେ, ଆପଣମାନେ ସେଇଭଳି not tight କରିଦେବେ। ଆପଣମାନଙ୍କୁ ଭିଡ଼ିଓ ସ୍ପିଡ଼ କରିକି ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଏଇଭଳି ଭିଡ଼ିଓ ଦେଖି ଆପଣମାନେ ଘରେ ରିପେୟାର କରନ୍ତୁ। ଆଉ ଯେଉଁ ଭାଇମାନେ ରିପେୟାର ଶିଖିବା ପାଇଁ ଚାହାନ୍ତି, ଆପଣମାନେ ଶିଖିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଫିଟିଂ କରିଦେଇଛି। ବର୍ତ୍ତମାନ ଏହାପରେ ଆପଣମାନେ ବ୍ଲେଡ଼୍ ଯେଉଁଭଳି ଖୋଲିଥିଲେ, ଆପଣମାନେ ସେଭଳି ହିଁ ବ୍ଲେଡ଼୍ ଆପଣମାନେ ଲଗାଇଦେବେ। ଆପଣଙ୍କୁ ଖୋଲିବା ପ୍ରୋସେସଟା ଦେଖିନଥିଲି, କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯେଉଁଭଳି ଖୋଲିଥିବେ, ସେଇଭଳି ବ୍ଲେଡ଼୍ ଲଗାଇଦେବେ। ଏହାପରେ ଆପଣମାନଙ୍କୁ କରେଣ୍ଟରେ ଦେଇକି ଦେଖିଦେବାକୁ ପଡ଼ିବ, ଇଏ ଠିକ୍ ଘୁରିଲା କି ନାହିଁ ଆଉ ଠିକ୍ ପବନ ଦେଉଛି କି ନାହିଁ। ଆପଣମାନେ ସିରିଜ୍ କର୍ଡ଼ର ଫାଷ୍ଟ ଲଗେଇକି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କରେଣ୍ଟରେ ଦେଲି, ଇଏ ଠିକ୍ ଘୁରୁଛି। ଯେଉଁ ଆଡ଼ିକି ରାଇଟ୍ କି ଘୁରିବା କଥା, ରାଇଟ୍ କି ଘୁରୁଛି। ଇଏ ଠିକ୍ ପବନ ଦେଉଛି, କୌଣସି କିଛି ଅସୁବିଧା ନାହିଁ। ଏହାପରେ ଆପଣମାନେ ଜାଲି କଭର ବା ସବୁଗୁଡ଼ିକ ଆପଣମାନେ ପରିଷ୍କାର କରିଦେଇକି ଆପଣମାନେ ଫ୍ୟାନ୍କୁ ଫିଟିଂ କରିଦେବେ। ଫିଟିଂ କରିକି ଏହାପରେ ଆଉ ଥରେ ଆପଣମାନେ ଟେଷ୍ଟ କରିକି ଦେଖିଦେବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଯେଉଁ ବୁସ୍ ଆଉ ବେରିଂ ଲଗାଇବା କିପରି ଆପଣମାନେ ଶିଖିଛନ୍ତି। ଯଦି ଆପଣମାନେ ଏହାକୁ କିଛି ଶିଖିଥିବେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଦିଅନ୍ତୁ। ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଜଗନ୍ନାଥ।